ଭୋଜନ ରସିକ ବା ଭୋଜନ ପ୍ରିୟ ହେଉଛନ୍ତି କାଳିଆ ସାଆନ୍ତ। ତେଣୁ ଚାରିଧାମ ଭିତରୁ ଅନ୍ୟତମ ଧାମ ହେଉଛି ଏଇ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ବା କମ୍ବୁ କଟକ, ଯେଉଁଠାରେ କି ମହାପ୍ରଭୁ ଭୋଜନ କରିବା ପାଇଁକା ରତ୍ନ ସିଂହାସନରେ ଉପବେଶନ କରିଛନ୍ତି। ଏବଂ ସେ ଏଭଳି ଭୋଜନ ରସିକ ଠାକୁର, ଏଭଳି ଭୋଜନ ରସିକ ଯେ ତାଙ୍କର ଦକ୍ଷିଣ ହସ୍ତରେ ତାଙ୍କର ଦିବ୍ୟ ଆୟୁଧ ଚକ୍ରକୁ ନିଜର ବାମ ପଟେ ସ୍ତମ୍ଭାକୃତି କରି ରଖିଦେଇଛନ୍ତି। ଏଇ କାଳିଆ ସାଆନ୍ତଙ୍କର ଭୋଜନ ସକାଳୁ ଯେତେବେଳେ ସେ ଅବକାଶ ସରିକିରି ସ୍ନାନ ସରେ, ପ୍ରଥମେ ତାଙ୍କର ଯେଉଁମାନେ ଅଛନ୍ତି ଦ୍ୱାରପାଳ ପରିଚାରକ ଅଛନ୍ତି, ତାଙ୍କର ବାହନ ଗରୁଡ଼, ଏମାନଙ୍କୁ ଆଗ ଭୋଜନ ଦିଆଯାଏ, ଅର୍ଥାତ୍ ଭୋଜନ ଦିଅନ୍ତି। ଏବଂ ତତ୍ ପରବର୍ତ୍ତୀ ସମୟରେ ଜଳଖିଆ ଖାଆନ୍ତି ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ସକାଳ ଧୂପ ହୋଇଥାଏ। ପ୍ରତ୍ୟେକ ଦିନ ତିନି ଧୂପ, ମହାପ୍ରଭୁଙ୍କୁ ତିନି ଧୂପରେ ଭୋଗ ଲାଗେ: ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ଏଇ ତିନି ଧୂପରେ ଦିବ୍ୟ ଭୋଜନ, ବିଭିନ୍ନ ପ୍ରକାର ଭୋଜନ ମହାପ୍ରଭୁ ସେବନ କରିଥାନ୍ତି। ଉଦାହରଣତଃ ସକାଳ ଧୂପରେ ମିଷ୍ଟାନ୍ନ ବା କାନିକା, ମୁଗ ପଡ଼ିଥିବା ଖେଚେଡ଼ି, ଯେଉଁଟାକି ତାଟ ଖେଚେଡ଼ି ବୋଲି କୁହାଯାଏ, ଝିଲି, ବୁନ୍ଦିଆ, ବିରି ପିଠା, ସରା ପିଠା, କାନ୍ତି ପିଠା, ଏଣ୍ଡୁରି ପିଠା, ଏଇଭଳି ଅନେକ ପ୍ରକାର ସୁସ୍ୱାଦୁ ଭୋଗ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଇଥାଏ, ଯେଉଁ ଭୋଗ କି ଯାତ୍ରୀ ବା ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଉପଲବ୍ଧ ହୁଏ ନାହିଁ ବା ସେମାନେ ପାଇନଥାନ୍ତି। ଏହି ଭୋଗ ସାଧାରଣତଃ ଠାକୁରାଣୀମାନଙ୍କୁ ଦିଆଯାଇଥାଏ ଏବଂ ପାଳିଆ ସେବକମାନଙ୍କର ଖେଇ ଆକାରରେ ପାଳିଆ ସେବକମାନେ ପ୍ରାପ୍ତ ହୋଇଥାନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ମହାପ୍ରସାଦ, ଏଇ ମହାପ୍ରସାଦ ପ୍ରତି ସମସ୍ତଙ୍କର ଲୋଭ ରହିଥାଏ। ଶଙ୍କର ଭଗବାନ କୈଳାସ ପର୍ବତରୁ ଆସିକରି ମଧ୍ୟ ଏଇ ଭୋଗ ପାଇଁ ସେ ଆଶାୟୀ ହେଇଥିଲେ ଏବଂ ନାରଦଙ୍କର ଜଟାରେ ଯେଉଁ କଣିକାଟିଏ ରହିଥିଲା ତାକୁ ଖାଇକିରି ତାଣ୍ଡବ ନୃତ୍ୟ କରିଥିଲେ। ଏବଂ ତାହା ଦେଖିପାରି ଜଗଜ୍ଜନନୀ ମା ବିମଳା, ଯିଏକି ଶକ୍ତିମୟୀ, ସିଏ ମଧ୍ୟ ଏଇ ଭୋଗରୁ କଣିଚାଏ ପାଇନଥିଲେ ବୋଲି ଯୁଗ ଯୁଗ ଧରିକିରି ତପସ୍ୟା କରିଥିଲେ, ଯେଉଁଥିରେ କି ମହାପ୍ରଭୁଙ୍କର ଆସନ ଟଳମଳ ହୋଇଥିଲା ଏବଂ ମହାପ୍ରଭୁ ତାଙ୍କୁ ବିମଳା ହିସାବରେ ଶ୍ରୀକ୍ଷେତ୍ରରେ ତାଙ୍କୁ ରଖିଛନ୍ତି। ସେ ପ୍ରତ୍ୟେକ ଦିନ ଆଘ୍ରାଣ କରୁଛନ୍ତି, ଭୋଜନ କରୁଛନ୍ତି। ତେଣୁ ଏଇ ଭୋଗ ବ୍ୟତୀତ ମନୁଷ୍ୟମାନେ, ଶ୍ରଦ୍ଧାଳୁମାନେ ଏ ଭୋଗକୁ କେମିତି ପ୍ରାପ୍ତି ହେବେ, ସେଥିପାଇଁକା ଭୋଗ ମଣ୍ଡପ, ଯେଉଁଟାକି ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟରେ ସ୍ଥାପନା କରାଯାଇଥିଲା। ଭଣ୍ଡ ଘର ଭିତରେ ମହାପ୍ରଭୁଙ୍କର ବରାଦି ଭୋଗ ବା ଅନ୍ନ, ଡାଲେମା, ବେସର, ମହୁର, କ୍ଷୀରି, ବିଭିନ୍ନ ପ୍ରକାର ଭୋଗ ଯିଏକି ସମସ୍ତ ଶ୍ରଦ୍ଧାଳୁମାନେ ଯେମିତି ପ୍ରାପ୍ତି ହେବେ, ସେଥିପାଇଁକା ଏ ବ୍ୟବସ୍ଥା କରାଯାଇଥିଲା। ତାକୁ କୁହାଯାଏ ଭୋଗ ମଣ୍ଡପ। এই ଭୋଗ ମଣ୍ଡପ ମଧ୍ୟ ଦୁଇ ପ୍ରକାର ରହିଛି: ପ୍ରଥମ ଭୋଗ ମଣ୍ଡପ, ଦ୍ୱିତୀୟ ଭୋଗ ମଣ୍ଡପ। ଆବଶ୍ୟକତା ଅନୁସାରେ ଆବଶ୍ୟକ ପଡ଼ିଲେ ତୃତୀୟ ଭୋଗ ମଣ୍ଡପ ମଧ୍ୟ ସଂଗଠିତ ହୋଇଥାଏ। ସାଧାରଣତଃ ବିବାହ, ବ୍ରତ, ବିଭିନ୍ନ ପ୍ରକାର ଭଣ୍ଡାର ବା ଭକ୍ତମାନଙ୍କର, ଯେଉଁମାନେ ବିଷ୍ଣୁ ଭକ୍ତମାନଙ୍କୁ ଦାତବ୍ୟ ଅର୍ଥରେ ଏହି ଭୋଗ ମଣ୍ଡପରେ ଅଧିକ ପରିମାଣରେ ଭୋଗ ମହାପ୍ରଭୁଙ୍କୁ ପୂଜା ପଣ୍ଡାଙ୍କ ଦ୍ୱାରା ପାଣି ପଡ଼ି ଭୋଗ ହୁଏ, ଅର୍ଥାତ୍ ଶଙ୍ଖ ଦ୍ୱାରା ପାଣି ପ୍ରକ୍ଷାଳନ କରିକିରି ମହାପ୍ରଭୁଙ୍କୁ ନୈବେଦ୍ୟ କରିଥାନ୍ତି। ଗରୁଡ଼ ସ୍ତମ୍ଭ ପଛପଟରୁ ଭୋଗ ଲାଗିଥାଏ। ତାକୁ ଭୋଗ ମଣ୍ଡପ ଭୋଗ ବା ଭଣ୍ଡ ଭୋଗ ବା ଭାଣ୍ଡ ଭୋଗ ବୋଲି ମଧ୍ୟ କୁହାଯାଏ। ଏବଂ ରତ୍ନ ସିଂହାସନ ନିକଟରେ ଯେଉଁ ଭୋଗ ବଢ଼ା ହୁଏ, ଯେଉଁ ସୁବର୍ଣ୍ଣ ଥାଳିରେ ଯେଉଁ ଭୋଗ, ଆଜିକା ଦିନରେ ପିତ୍ତଳ ଥାଳିରେ ମହାପ୍ରଭୁଙ୍କୁ ଭୋଗ ଲାଗୁଛି। ତେଣୁ ଭୈରବ ଚକ୍ର ଉପରେ ସେ ଭୋଗକୁ ବଢ଼ାଯାଇଥାଏ ଏବଂ ତାର ବିଭିନ୍ନ ବାଡ଼ ଅଛି। ସୁଦର୍ଶନଙ୍କ ବାଡ଼, ବଡ଼ ବାଡ଼ ଅର୍ଥାତ୍ ବଡ଼ ଠାକୁରଙ୍କ ବାଡ଼, ମହାପ୍ରଭୁଙ୍କ ବାଡ଼ ଏବଂ ଜଗଜ୍ଜନନୀ ମା ସୁଭଦ୍ରାଙ୍କ ବାଡ଼। ତେଣୁ ସେଇ ବାଡ଼ରେ ସ୍ୱତନ୍ତ୍ର ଭାବରେ ସେଇ ଭୋଗମାନ ରଖାଯାଇଥାଏ, କେଉଁ ବାଡ଼ରେ କ'ଣ ଭୋଗ ରହିବ। ଏବଂ ପୂଜା ପଣ୍ଡାମାନେ ରତ୍ନ ସିଂହାସନରେ ବସିକିରି ସେ ଭୋଗକୁ ମହାପ୍ରଭୁଙ୍କୁ ନୈବେଦ୍ୟ କରିଥାନ୍ତି। ତାହା ହେଉଛି ଧୂପ ଭୋଗ। ଏଇ ଧୂପ ଭୋଗ ସକାଳ ଧୂପ, ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପରେ ଗୋଟେ ସ୍ୱତନ୍ତ୍ର ଭୋଗ ଲାଗିଥାଏ, ତାକୁ ଓରିଆ ଅନ୍ନ କୁହାଯାଏ। ସେ ଅନ୍ନରେ କେବଳ ଲୁଣ ପଡ଼ିଥାଏ ଏବଂ ଘିଅ ପଡ଼ିଥାଏ, କିନ୍ତୁ ଏତେ ସ୍ୱାଦଯୁକ୍ତ ହେଇଥାଏ ଯେ ସେ ଭୋଗ ପାଇଁ କୌଣସି ପ୍ରକାର ତରକାରୀ ବା ଡାଲିର ଆବଶ୍ୟକତା ହିଁ ରହିନଥାଏ। ଇଏ ହେଉଛି ସେଇ ଭୋଗ। ଏବଂ ରାତ୍ରି କାଳରେ ମହାପ୍ରଭୁ ସନ୍ଧ୍ୟା ଧୂପ ସମୟରେ ପଖାଳ ଖାଇଥାନ୍ତି। ତାଙ୍କୁ ପଖାଳ ଓଳିରେ ସୁବାସିତ ପଖାଳ, ଟଭା ପଖାଳ, ଦହି ପଖାଳ, ଜିରା ପଖାଳ, ଚିପୁଡ଼ା ପଖାଳ, ଏଇଭଳି ଅନେକ ପ୍ରକାର ପଖାଳ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଏବଂ ତତ୍ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଲଟ ଲାଗି, ଚନ୍ଦନ ଲାଗି ସରିଲା ପରେ ବଡ଼ ସିଙ୍ଗାର ସମୟରେ ଆଉ ଗୋଟିଏ ଭୋଗ ମହାପ୍ରଭୁଙ୍କୁ ଲାଗିଥାଏ, ଯାହାକୁ କୁହାଯାଏ ବଡ଼ ସିଙ୍ଗାର ଭୋଗ। ଏହି ଭୋଗରେ ମଧ୍ୟ ମହାପ୍ରଭୁଙ୍କୁ ଅନେକ ପ୍ରକାର ଦ୍ରବ୍ୟ, ପିଠା ଜାତୀୟ ଦ୍ରବ୍ୟ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ ଏବଂ ତମ୍ବା ପାତ୍ରରେ ପଇଡ଼ ପାଣି ମଧ୍ୟ ଭୋଗ ଲାଗିଥାଏ, ପଣା ଭୋଗ ଲାଗିଥାଏ, ଜଳ ଲାଗି ହେଇଥାଏ, ଘଷା ଜଳ ବୋଲି ଯାହାକୁ କୁହାଯାଏ, ସୁବାସିତ ଜଳ କୁହାଯାଏ ଏବଂ ତା ସହିତ ଦୁଗ୍ଧ, ଶର୍କରା ଇତ୍ୟାଦି ମଧ୍ୟ ଭୋଗ ଲାଗିଥାଏ। ଏଇଭଳି ଭୋଜନ ରସିକ କାଳିଆ ଠାକୁର ସକାଳଠାରୁ ରାତ୍ରି ପହୁଡ଼ ପର୍ଯ୍ୟନ୍ତ ଅନେକ ପ୍ରକାର ସ୍ୱାଦିଷ୍ଟ ଭୋଜନ ସିଏ କରିଥାନ୍ତି, ଯେଉଁ ଭୋଗ ଗୁଡ଼ାକ କି ଆମେ ବର୍ଣ୍ଣନା କରିବା ପାଇଁ ମଧ୍ୟ ଅକ୍ଷମ, ଯାହାକୁ କି ଛପନ ଭୋଗ କୁହାଯାଏ। ଏହା ମଧ୍ୟ ଋତୁ ଅନୁସାରେ, ଦିନ ଅନୁସାରେ, ବିଭିନ୍ନ ପର୍ବପର୍ବାଣୀ ଅନୁସାରେ ବିଭିନ୍ନ ପ୍ରକାରର ହେଇଥାଏ, ଯେଉଁ ଭୋଗ କି ବର୍ଣ୍ଣନା କରିବା ମଧ୍ୟ କଷ୍ଟସାଧ୍ୟ।